ସୁଦାମ ମାର୍ଣ୍ଡି, ସାରଦା ନାୟକ, ବିକ୍ରମ କେଶରୀ ଆରୁଖ ତିନି ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତିନି ଜଣଙ୍କୁ ମନ୍ତ୍ରୀ ପଦ ଶପଥ ଗ୍ରହଣ କରାଇଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି ଅର୍ଥ ବିଭାଗର ମନ୍ତ୍ରିମଣ୍ଡଳ, ସୁଦାମ ମାରାଣ୍ଡିଙ୍କୁ ମିଳିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ସାରଦା ନାୟକଙ୍କୁ ମିଳିଛି ଶ୍ରମ ବିଭାଗ। ଏହାପରେ ଆଉ ଗୋଟେ ବଡ଼ ଖବର ନଜରକୁ ଆସିଛି। ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ ସ୍ଥିତ ପେନ୍ ହସ୍ପିଟାଲ, ମାନେ ଯୋଉ କଲମ ଆଉ ଷ୍ଟେସନାରୀର ଏକ ବଡ଼ ଦୋକାନ ଥିଲା, ଏଠି ନିଆଁ ଲାଗିଯାଇଛି। ଦୁଇଟି ଦମକଳ ବାହିନୀ ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଧୂଆଁ ଜୋର ହେଉଥିବାରୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ ସମ୍ପୂର୍ଣ୍ଣ କରାଯାଇ ପାରିନାହିଁ। ସିଡନୀରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସିଡନୀରେ ପହଞ୍ଚିବା ପରେ ସେଠି ପ୍ରବାସୀ ଭାରତୀୟମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ମୋଦିଙ୍କର ଗୁଣଗାନ ଯୁକ୍ତ ଗୀତ ଗାଇକି ମୋଦିଙ୍କୁ ସ୍ୱାଗତ କରିଛନ୍ତି। ସିଡନୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ ଏବଂ ଗତକାଲି ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଫିଜିର ସବୁଠାରୁ ବଡ଼ ସମ୍ମାନ Companion of Order of Fiji କୁ ଫିଜିର ରାଷ୍ଟ୍ରପତି ପ୍ରଦାନ କରିଛନ୍ତି। ମଣିପୁରରେ ହିଂସା ଥମିବାର ନାଁ ଧରୁନି। ମଣିପୁରରେ ପୁଣି ହିଂସା ଦେଖିବାକୁ ମିଳୁଛି। ମଣିପୁରର ରାଜଧାନୀ ଇମ୍ଫାଲରେ ପୁଣି ହିଂସା ଆରମ୍ଭ ହୋଇଯାଇଛି। କିଛି ଗାଡ଼ି ପୋଡ଼ାଜଳା ହୋଇଥିବା ଖବର ମିଳିଛି। ଏବେ ହିଂସାକୁ ନିୟନ୍ତ୍ରଣ ପାଇଁ ସେନା ନିଯୁକ୍ତ କରାଯାଇଛି। ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବେ ଯୋଗଦେଲେ ଆଇଏସ୍, କ୍ଷମା କରିବେ, ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ଭୁବନେଶ୍ୱର କଟକ କମିଶନର ଭାବେ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଜଣେ ଦକ୍ଷ ଆଇପିଏସ୍ ଅଫିସର। ତାଙ୍କୁ ଅଗ୍ନିଶମ ବିଭାଗର 54ତମ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଆଜି ଏକ ସୂଚନା ଦେଇଛନ୍ତି। ଶଶିକାନ୍ତ ଦାସ କହିଛନ୍ତି ଯେ 2000 ଟଙ୍କିଆ ନୋଟ ପୂର୍ବରୁ ବହୁତ ଦିନ ହେଲାଣି ପ୍ରିଣ୍ଟିଂ ବନ୍ଦ କରାଯାଇଛି। 2000 ଟଙ୍କା ନୋଟ ବଦଳ କରିବା ପାଇଁ ଅତି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ କୌଣସି ବ୍ୟବସାୟିକ ସ୍ଥଳୀ, ମାନେ କୌଣସି ଦୋକାନୀ 2000 ଟଙ୍କିଆ ନୋଟ ନେବାକୁ ମନା କରିପାରିବେନି। ଏବେ 4 ମାସ ସମୟ ଅଛି ନୋଟ ବଦଳାଇବା ପାଇଁ। ତେଣୁ 2000 ଟଙ୍କା ନୋଟ ଅଚଳ ହୋଇନି, ଏବେ ମଧ୍ୟ ସଚଳ ଅଛି। ଯେ ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ ସମୟ ଅଛି, ସେ ତାରିଖ ପର୍ଯ୍ୟନ୍ତ 2000 ଟଙ୍କା ନୋଟ ମାର୍କେଟରେ ଚାଲିବ। ଏହା ସହ 50,000 ଟଙ୍କା ଉପରକୁ ବ୍ୟାଙ୍କରେ ନୋଟ ବଦଳାଇବାକୁ ହେଲେ ପରିଚୟ ପତ୍ର ଦେବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମିଳିଲା ଅଶୋଧିତ ତୈଳର ସନ୍ଧାନ। ମାନେ ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଯମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ହାଇଡ୍ରୋକାର୍ବନର ସନ୍ଧାନ ମିଳିଛି। ପେଟ୍ରୋଲିୟମ ବିଭାଗ ପକ୍ଷରୁ ସେଠି 114 ଜଣଙ୍କର ଯୋଉ ଜମିକୁ, ଯୋଉଠି ହାଇଡ୍ରୋକାର୍ବନ ସନ୍ଧାନ ମିଳିଛି, ସେ ଜମିକୁ 3 ବର୍ଷ ପାଇଁ ଲିଜ୍ ଆକାରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅନୁମତି ସହ ନିଆଯାଇଛି। ସଂସଦ ଭବନ ଉଦ୍ଘାଟନ ନେଇ ରାଜନୀତି ଥମିବା ନାଁ ଧରୁନି। ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ନିଷ୍ପତ୍ତି ହୋଇଥିବା ସମୟରେ ସରକାର ପକ୍ଷରୁ, କିନ୍ତୁ ବିରୋଧୀଙ୍କର କହିବା କଥା ଯେ ଯେହେତୁ ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ତେଣୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦ ଭବନ ଉଦ୍ଘାଟନ କରନ୍ତୁ। ତ ଏବେ ରାଜ୍ୟ ରାଜନୀତି ବିଷୟରେ ଟିକେ ଆଲୋଚନା କରିବା। ରାଜ୍ୟ ରାଜନୀତିରେ ମନ୍ତ୍ରୀ ପଦ ନେଇକି ଟଣାଓଟରା ଆଲୋଚନା ପର୍ଯ୍ୟାଲୋଚନା ସରିବା ପରେ ଆଜି ତିନି ଜଣ ମନ୍ତ୍ରୀ ପଦ ପୂରଣ ହୋଇଗଲା, ତିନି ଜଣ ମନ୍ତ୍ରୀ ପଦ ଦାୟିତ୍ୱ ମଧ୍ୟ ନେଇଗଲେ। କିନ୍ତୁ ଏବେ ଚର୍ଚ୍ଚା ହଉଛି ଯେ ସାରଦା ନାୟକ, ମାନେ ଦୁଇ ବିଲେଇ କଳିରେ ମାଙ୍କଡ଼ ଫାଇଦା ଗପ ଯେମିତି ଶୁଣା ହେଇଥିଲା, ସେ ଏବେ ଚର୍ଚ୍ଚା ହଉଛି ଯେ ସୁଶାନ୍ତ ସିଂ ଆଉ ଦୀପାଲି ଦାସ, ଝାରସୁଗୁଡ଼ା ନବାଗତ ବିଧାୟିକା ଦୀପାଲି ଦାସ, ନବକିଶୋର ଦାସଙ୍କର ମୃତ୍ୟୁ ପରେ ଦୀପାଲି ଦାସ ଉପନିର୍ବାଚନରେ ସେଠୁ ଜିତିଛନ୍ତି। ବିଧାୟିକା ହେବା ପରେ ତାଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଜୋରଦାର। କିନ୍ତୁ ସୁଶାନ୍ତ ସିଂ ଆଉ ଦୀପାଲି ଦାସର ଯୋଉ ମଝିରେ କଳି ଅଛି, ସେ କଳିର କୁ ଦୂରେଇ ରହିବା ପାଇଁ ବିଜେଡି ସୁପ୍ରିମୋ ସାରଦା ନାୟକକୁ ମନ୍ତ୍ରୀପଦ ଦେଇଛନ୍ତି। କିନ୍ତୁ ସୁଶାନ୍ତ ସିଂଙ୍କ ସମର୍ଥକମାନେ ଅସନ୍ତୁଷ୍ଟ ଥିବା ଆଲୋଚନା ହେଉଛି। ସୁଶାନ୍ତ ସିଂ କିନ୍ତୁ କହିଛନ୍ତି ଯେ ସମର୍ଥକମାନେ ଅସନ୍ତୁଷ୍ଟ, ମୁଁ ତାଙ୍କୁ ବୁଝାଇ ଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ ୟା ଭିତରେ ବହୁ ଚିନ୍ତା ଓ ଆଲୋଚନା ହେଉଛି ଯେ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବିଜେଡିର, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ତାଙ୍କୁ ବହୁ ଜାଗାରେ ଉପେକ୍ଷା କରାଯାଇଥିଲା। ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ ବିଜେଡିର ସଂଗଠନ ମନ୍ତ୍ରୀ ଏବଂ ସୁଶାନ୍ତ ସିଂଙ୍କ ସମ୍ପର୍କ ବହୁତ ଘନିଷ୍ଠ। ନବ ଦାସଙ୍କର ହତ୍ୟାକାଣ୍ଡରେ ଉଭୟ ନେତାଙ୍କ ନାଁ ଚର୍ଚ୍ଚାକୁ ବହୁତ ଦୂର ଆସିଲା, କିନ୍ତୁ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଲି ପାରିଲା ନାହିଁ। ନବ ଦାସକୁ ଗୋପାଳ ଦାସ କାହିଁ ହତ୍ୟା କଲେ? ଏହା ମଧ୍ୟରେ କିନ୍ତୁ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବା, ଇଆଡ଼େ ଦୀପାଲି ଦାସକୁ ନ ମିଳିବା, ଦୁଇ ଜଣଙ୍କୁ ନ ମିଳି ତୃତୀୟ ଜଣ ଅର୍ଥାତ୍ ସାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିବା, ରାଜ୍ୟ ରାଜନୀତିରେ ଏ ବିଷୟକୁ ନେଇ ଜୋରଦାର ଏବେ ଚର୍ଚ୍ଚା ଚାଲିଛି। ବିଜେଡି ଭିତରେ ପଶ୍ଚିମ ଓଡ଼ିଶା ପାଇଁ ଜୋରଦାର କସରତ କରାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ 36ରୁ 23 ବିଜେଡିର ବିଧାୟକ ଅଛନ୍ତି, କିନ୍ତୁ ସାଂସଦ ଗୋଟେ ବି ନାହିଁ, ସବୁତକ ବିଜେପି ହାତରେ। ତେଣୁ ଫୋକସ୍ ପଶ୍ଚିମ ଓଡ଼ିଶା ଥିବା ସମୟରେ ପଶ୍ଚିମ ଓଡ଼ିଶା ସଂଗଠନ କିଏ ସମ୍ଭାଳିବ? ନବକିଶୋର ଦାସକୁ ବିଜେଡି ଅଣାଯାଇଥିବାର ମୁଖ୍ୟ କାରଣ କୁହାଯାଉଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ନବ ଦାସ ଆସିଥିଲେ। ନବ ଦାସ ହତ୍ୟା ପରେ ସୁଶାନ୍ତ ସିଂ ଜଣେ ଟାଣୁଆ ଏବଂ ବାହୁବଳୀ ନେତା ବୋଲି ପଶ୍ଚିମ ଓଡ଼ିଶାର ଆଲୋଚନା ହୁଏ, କିନ୍ତୁ ସୁଶାନ୍ତ ସିଂଙ୍କୁ ଦଳରେ ଉପେକ୍ଷା ଏକ ପ୍ରକାର କରାଯାଉଛି। ଏହା ପଛର କାରଣ ଝାରସୁଗୁଡ଼ା ଏବଂ ସେପଟ ଅଞ୍ଚଳର ଖଣି ବ୍ୟବସାୟକୁ ନେଇ ସୁପ୍ରିମୋ ଚାହୁଁନାହାନ୍ତି ବିଜେଡିର ଯେ ସୁଶାନ୍ତ ସିଂଙ୍କୁ ବିଜେଡିରେ ପଶ୍ଚିମ ଓଡ଼ିଶା ସକ୍ରିୟ କରାଯାଉ। ତେଣୁ ସୁଶାନ୍ତ ସିଂଙ୍କୁ ନିଷ୍କ୍ରିୟ କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପଶ୍ଚିମ ଓଡ଼ିଶାର ସାଂଗଠନିକ ଦାୟିତ୍ୱ ଦେବା ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳୁଛି। କିନ୍ତୁ ଚର୍ଚ୍ଚା, ନିର୍ବାଚନ ମାତ୍ର ଆଉ ଏକ ବର୍ଷ, ପଶ୍ଚିମ ଓଡ଼ିଶାରେ ବିଜେଡି ଶକ୍ତିଶାଳୀ ହେଇପାରିବ ନା ବିଜେପି ତାର ଶକ୍ତି ସେହିପରି ଜାରି ରଖିବ, ତାହା ନିର୍ବାଚନ ଫଳାଫଳ କହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସାରଦା ନାୟକ କେତେ ଇନ୍ଧନ ଯୋଗାଇବେ ବିଜେଡିକୁ, ତାହା ସମୟ ହିଁ କହିପାରିବ। ଅନ୍ୟପଟେ ଦିଲ୍ଲୀ ରାଜନୀତି ଘମାଘୋଟ, ଅର୍ଥାତ୍ ଦିଲ୍ଲୀ ରାଜନୀତିରେ ଆଜି ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପୁଣି ଯାଇକି କଂଗ୍ରେସର ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଉ ରାହୁଲ ଗାନ୍ଧୀକି ଆଜି ଭେଟିଛନ୍ତି। ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେକୁ ଭେଟିବା ପରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ହେବ, ବିରୋଧୀ ଏକତା ମଞ୍ଚର ବୈଠକ ହେବ। କିନ୍ତୁ ବିରୋଧୀ ଏକତା ମଞ୍ଚ ବୈଠକ ଯୋଉ ହବ, ସେଠିକି ସବୁ ବିରୋଧୀ ଦଳ ପହଞ୍ଚିବେ ତ? ଆଉ ଗୋଟେ ବଡ଼ କଥା, ଅରବିନ୍ଦ କେଜରିୱାଲ ଏବେ ଚିନ୍ତିତ, କାହିଁକି ନା କେନ୍ଦ୍ର ସରକାର ନୂଆ ଅଧ୍ୟାଦେଶ ଆଣି ପୁଣି ଦିଲ୍ଲୀ ସରକାରର ଉପରେ ଏଲଜିର ନିୟନ୍ତ୍ରଣ ରଖିଦେଲେ। ଏବେ ରାଜ୍ୟସଭାରେ ବି ଅଧ୍ୟାଦେଶ ପାରିତ ହୋଇଯିବ। ରାଜ୍ୟସଭାରେ ବିଜେପିର ସାଂସଦ ଅପେକ୍ଷା, ସଦସ୍ୟ ଅପେକ୍ଷା ବିରୋଧୀ ଦଳଙ୍କର ସଦସ୍ୟ ଅଧିକ। କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଅଧ୍ୟାଦେଶକୁ ଖାରଜ କରିବା ପାଇଁ, ଦିଲ୍ଲୀ ସରକାର ଉପରେ ହେଉଥିବା ଯେଉଁ ଅଧ୍ୟାଦେଶ ଜାରି କରିଛି କେନ୍ଦ୍ର ସରକାର, ତାକୁ ଖାରଜ କରିବା ପାଇଁ ବିରୋଧୀଙ୍କର ଭୋଟରୁ ଜଣା ପଡ଼ିବ ଯେ ବିରୋଧୀ ଏକତା ମଞ୍ଚ ବାନ୍ଧୁଛି ନା ଫାଟୁଛି। ଆଉ ଗୋଟେ ବଡ଼ କଥା, ଅରବିନ୍ଦ କେଜରିୱାଲ ଏବେ କହିଛନ୍ତି ଯେ ମୁଁ ସବୁ ଦଳର ମୁଖିଆଙ୍କ ପାଖକୁ ଯିବି ଏବଂ ବିରୋଧୀ ମଞ୍ଚ ପାଇଁ ତାଙ୍କୁ ଏକତ୍ରିତ ହେବା ପାଇଁ କହିବି। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, କଂଗ୍ରେସ କର୍ଣ୍ଣାଟକରେ ବିଜୟ ପରେ ନିଜକୁ ପୁଣି ସଂଗଠିତ ଏବଂ ସମର୍ଥ ବୋଲି ଭାବିବା ଆରମ୍ଭ କରିଛି ଏବଂ କଂଗ୍ରେସ ମଧ୍ୟ କର୍ମୀମାନେ ଅନେକ ଉତ୍ସାହିତ। କିନ୍ତୁ ଏହା ମଧ୍ୟରେ ନୀତିଶ କୁମାର, ବିହାରର 3 ନମ୍ବର ଦଳ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି। ନୀତିଶ କୁମାର ବିରୋଧୀ ଏକତା ମଞ୍ଚର ନେତୃତ୍ୱ କିପରି ନେବେ? ଅନ୍ୟପଟେ ଅରବିନ୍ଦ କେଜରିୱାଲ ବାହାରିଲେ ବି ସିଏ ବି କିପରି ନେବେ? କଂଗ୍ରେସ ଯଦି ବିରୋଧୀ ମେଣ୍ଟର ନେତୃତ୍ୱ ନେବାକୁ ଚାହୁଁଛି, ତେବେ କଂଗ୍ରେସ କେବେ ପଦାକୁ ଗୋଡ଼ କାଢ଼ିବ, ବିରୋଧୀ ଦଳ ନେତାମାନଙ୍କ ସହିତ ସାକ୍ଷାତ କରି ତାଙ୍କୁ ନିମନ୍ତ୍ରଣ କରିବ ବିରୋଧୀ ମଞ୍ଚରେ ସାମିଲ ହେବା ପାଇଁ?